ବାହାନଗା ଟ୍ରେନ୍ ଦୁର୍ଘଟଣାରେ ସମସ୍ତେ ମର୍ମାହତ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଏବଂ ଆହତ ଲୋକଙ୍କ ଆରୋଗ୍ୟ ପ୍ରାର୍ଥନା କରିଛି ଓଡ଼ିଶା ଉଦ୍ୟୋଗୀ ପରିବାର। ପ୍ରାଣ ହରାଇଥିବା ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶହୀଦନଗରସ୍ଥିତ ବିଷ୍ଣୁ ମନ୍ଦିରରୁ ଶହୀଦ ସ୍ପୋର୍ଟିଂ ପର୍ଯ୍ୟନ୍ତ ଏକ ନୀରବ କ୍ୟାଣ୍ଡେଲ ରାଲି କରିଛନ୍ତି ଓଡ଼ିଶା ଉଦ୍ୟୋଗୀ ପରିବାରର ସଦସ୍ୟ।
ଆମ ଓଡ଼ିଶା ଉଦ୍ୟୋଗ ତରଫରୁ ଆମେ ଗୋଟେ ଆଜି ଏଟାକୁ ପ୍ରସ୍ତାବ ଟିକେ କରାଯାଇଥିଲା ଯେ ଆମେ ଗୋଟିଏ କ୍ୟାଣ୍ଡେଲ ରାଲି କରିବା। ଏଇ ଯେଉଁ ମର୍ମନ୍ତୁକ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଆଜି ଅର୍ପଣ କରୁଛୁ ଏବଂ ଯେଉଁମାନେ ଆକ୍ସିଡେଣ୍ଟରେ ଆହତ ହେଇଛନ୍ତି, ଚିକିତ୍ସାଧୀନ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛୁ।
ଓଡ଼ିଶା ଉଦ୍ୟୋଗ ପରିବାର ତରଫରୁ ଆଜି ବହୁତ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଛୁ ମୃତକଙ୍କ ପରିବାରକୁ ଏବଂ ଯେଉଁମାନେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଏବଂ ଯେଉଁମାନଙ୍କର ଆଜି ସେମାନେ ମେଡ଼ିକାଲ ହସ୍ପିଟାଲ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛୁ ସେ ତୁରନ୍ତ ଭଲ ହେଇ ଆସନ୍ତୁ।